ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜରେ। ଆଜି ଅକ୍ଟୋବର 31 ତାରିଖ ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ ବିଷୟ। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କେନ୍ଦ୍ର ସରକାର ମଙ୍ଗଳବାର ଦିନ ଅଷ୍ଟମ ବେତନ କମିଶନ ଟର୍ମସ ଅଫ ରେଫରେନ୍ସକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 69 ଲକ୍ଷ ପେନସନଧାରୀ ଉପକୃତ ହେବାକୁ ଯାଉଛନ୍ତି। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ, ଅଷ୍ଟମ ବେତନ କମିଶନର 18 ମାସ ମଧ୍ୟରେ ସୁପାରିଶ ପ୍ରଦାନ କରିବେ। ସରକାର ଜାନୁଆରୀ ମାସରେ ଏନେଇ କମିଶନ ସେଟଅପ୍ କରିବାକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଏବେ ଟର୍ମସ ଅଫ ରେଫରେନ୍ସ ମିଳିବା ପରେ ତୁରନ୍ତ କମିଶନ ପାଇଁ କାର୍ଯ୍ୟ ଆରମ୍ଭ କରିବ। ଏହି କମିଶନ ସାଲାରୀ ଷ୍ଟ୍ରକ୍ଚର, ପେନସନ ଓ ଅନ୍ୟାନ୍ୟ ଭତ୍ତା ନେଇ ସରକାରଙ୍କୁ ପରାମର୍ଶ ଦେବ। କ୍ୟାବିନେଟର ସୂଚନା ମୁତାବକ, ଅଷ୍ଟମ ବେତନ କମିଶନ ପାଇଁ ଏକ ଅସ୍ଥାୟୀ କମିଟି ହେବ। ଏଥିରେ ଜଣେ ଚେୟାରପର୍ସନ, ଜଣେ ପାର୍ଟ ଟାଇମ୍ ମେମ୍ବର ଓ ଜଣେ ମେମ୍ବର ସେକ୍ରେଟାରୀ ସାମିଲ ହେବେ। ସରକାରୀ କହିଛନ୍ତି କି ଟର୍ମସ ଅଫ ରେଫରେନ୍ସ ପ୍ରସ୍ତୁତି ବେଳେ ମନ୍ତ୍ରାଳୟ, ରାଜ୍ୟ କର୍ମଚାରୀଙ୍କ ପ୍ରତିନିଧିଙ୍କ ପରାମର୍ଶ ନିଆଯିବ। କମିଶନ ତାର ଶେଷ ରିପୋର୍ଟ 18 ମାସ ମଧ୍ୟରେ ପ୍ରଦାନ କରିବ। ଆବଶ୍ୟକ ପଡ଼ିଲେ ଅନ୍ତରୀଣ ରିପୋର୍ଟ ବି ଦେଇପାରିବ। ରିପୋର୍ଟରେ ଧ୍ୟାନ ରଖାଯିବ ଏହା ଯେଭଳି ଦେଶର ଅର୍ଥ ବ୍ୟବସ୍ଥା ଉପରେ ଚାପ ନ ପକାଏ। କେବଳ ସେତିକି ନୁହେଁ, ସରକାର ନ୍ୟୁଟ୍ରିଏଣ୍ଟ ବେସ୍ଡ ସବସିଡିକୁ ବି ମଞ୍ଜୁରୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ କୌଣସି ବିପଦ ବିନା ଏକ ସୁରକ୍ଷିତ ନିବେଶ ଖୋଜୁଛନ୍ତି, ତେବେ ଭାରତୀୟ ଡାକ ବିଭାଗର ଗ୍ରାମ ସୁରକ୍ଷା ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ଯୋଜନା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ଡିଜାଇନ କରାଯାଇଛି, ଯେଉଁମାନେ କମ୍ ଆୟ ସହିତ ମଧ୍ୟ ଦୀର୍ଘକାଳୀନ ପାଇଁ ଏକ ପାଣ୍ଠି ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଦୈନିକ କେବଳ 50, ଅର୍ଥାତ୍ ପ୍ରତି ମାସରେ 500 ନିବେଶ କରି ଆପଣ ମ୍ୟାଚୁରିଟି 35 ଲକ୍ଷ ପର୍ଯ୍ୟନ୍ତ ପାଣ୍ଠି ପାଇପାରିବେ। ଏହି ଯୋଜନା ଭାରତୀୟ ଡାକ ବିଭାଗର ଗ୍ରାମୀଣ ଡାକ ଜୀବନ ବୀମା ଅଧୀନରେ କାର୍ଯ୍ୟ କରେ, ଯାହାକୁ ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳରେ ଲୋକମାନଙ୍କୁ ଧ୍ୟାନ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ କରାଯାଇଛି। ଏଥିରେ ଆପଣ ଅତି କମରେ 10,000 ଏବଂ ସର୍ବାଧିକ 10 ଲକ୍ଷ ବୀମା କଭର କରିପାରିବେ। ବୟସ ସୀମା କହିବାକୁ ଗଲେ 19ରୁ 55 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଗ୍ରାମ ସୁରକ୍ଷା ଯୋଜନାରେ ପ୍ରିମିୟମ ଦେବା ପାଇଁ ନିବେଶକମାନଙ୍କୁ ଅନେକ ବିକଳ୍ପ ମିଳିଥାଏ। ମାସିକ, ତ୍ରୈମାସିକ, ଅର୍ଦ୍ଧମାସିକ କିମ୍ବା ବର୍ଷିକ ପ୍ରିମିୟମ ଦେଇପାରିବେ। ଏହା ବ୍ୟତୀତ ନିବେଶକମାନେ ଏହି ଯୋଜନା ଅଧୀନରେ 4 ବର୍ଷ ପରେ ମଧ୍ୟ ଋଣ ନେଇପାରିବେ। ଆବଶ୍ୟକ ହେଲେ ଏହି ପଲିସିକୁ 3 ବର୍ଷ ପରେ ମଧ୍ୟ ସରେଣ୍ଡର କରାଯାଇପାରିବ। ପରବର୍ତ୍ତୀ ଖବର, ଦୀପାବଳିର 9 ଦିନ ପରେ ବି ମଧ୍ୟ ସୁନା ମୂଲ୍ୟରେ ନିରନ୍ତର ହ୍ରାସ ଜାରି ରହିଛି। ବୁଧବାର ପ୍ରତି ଭରି ସୁନା ମୂଲ୍ୟ 4100 ଟଙ୍କା ହ୍ରାସ ପାଇଛି, ଯାହା ନୂତନ ମୂଲ୍ୟ 1,21,800କୁ ଆଣିଛି। ରୂପା ମଧ୍ୟ 6250 ଟଙ୍କା ହ୍ରାସ ପାଇଛି। ବିଶ୍ୱ ସ୍ତରରେ ସୁନା ମୂଲ୍ୟ ପ୍ରତି ଆଉନ୍ସ $4000 ତଳକୁ ଖସିଯାଇଛି। ସୁନା ପ୍ରତି ସପ୍ତାହ ମଧ୍ୟରେ ସର୍ବନିମ୍ନ ସ୍ତରକୁ ପହଞ୍ଚିଛି। ଗତ 10 ଦିନ ମଧ୍ୟରେ ସୁନା ମୂଲ୍ୟ ପ୍ରାୟ 11,000 ଟଙ୍କା ହ୍ରାସ ପାଇଛି। ଭୁବନେଶ୍ୱରରେ ଆଜି ସୁନା ଦର 24 କ୍ୟାରେଟ 10 ଗ୍ରାମ ପିଛା 1,22,410 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1,12,210 ଟଙ୍କା ରହିଛି। ସେହିପରି 18 କ୍ୟାରେଟ 10 ଗ୍ରାମ ପିଛା ରହିଛି 91,810। ଆମେରିକା ଚୀନ ବାଣିଜ୍ୟ ଉତ୍ତେଜନା ହ୍ରାସ ପାଇବା ମଧ୍ୟରେ ଏହି ସୁରକ୍ଷିତ ସମ୍ପତ୍ତି ଭାବରେ ସୁନାରେ ନିବେଶ ଦୁର୍ବଳ ହୋଇଛି। ମଙ୍ଗଳବାର ଦିଲ୍ଲୀ ସୁନା ବଜାରରେ ସୁନା ମୂଲ୍ୟ ହ୍ରାସ ପାଇଛି। Indian Bullion and Jewellers Association ଅନୁଯାୟୀ ଅକ୍ଟୋବର 28 ତାରିଖରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,25,900ରେ ବନ୍ଦ ହୋଇଥିଲା। 99.5% ଶୁଦ୍ଧତା ବିଶିଷ୍ଟ ସୁନା ବଜାରରେ 4100 ହ୍ରାସ ପାଇ ପ୍ରତି 10 ଗ୍ରାମ 1,21,200ରେ ପହଞ୍ଚିଛି, ଯାହା ପୂର୍ବ ଦିନର ସର୍ବଶେଷ ମୂଲ୍ୟ ପ୍ରତି 10 ଗ୍ରାମ 1,25,300 ଥିଲା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାର ସମ୍ପ୍ରସାରଣକୁ ଅନୁମତି ଦେଇଛନ୍ତି। ଏହା ମାଧ୍ୟମରେ 25 ଲକ୍ଷ ମହିଳାଙ୍କୁ ମାଗଣା ଏଲପିଜି ସଂଯୋଗ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ଉଜ୍ଜ୍ୱଳା ଯୋଜନା ଅଧୀନରେ 25 ଲକ୍ଷ ନୂତନ ଏଲପିଜି ସଂଯୋଗ ପ୍ରଦାନ କରିବା ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏକ୍ସରେ ଲେଖିଛନ୍ତି, ନୂଆ ବର୍ଷ ଆରମ୍ଭ ହେବା ସହିତ ଉଜ୍ଜ୍ୱଳା ଯୋଜନା ଅଧୀନରେ 25 ଲକ୍ଷ ଜମାମୁକ୍ତ ରୋଷେଇ ଗ୍ୟାସ ସଂଯୋଗ ପ୍ରଦାନ କରିବାର ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହିଳାଙ୍କୁ ସମ୍ମାନ ଦେବା ପ୍ରତି ପ୍ରତିବଦ୍ଧତାର ଆଉ ଏକ ପ୍ରମାଣ। ଏହା ମା ଏବଂ ଭଉଣୀମାନଙ୍କୁ ସମ୍ମାନ ଏବଂ ସଶକ୍ତ କରିବା ଆମର ସଂକଳ୍ପକୁ ଆହୁରି ମଜବୁତ କରେ।
ସେ କହିଛନ୍ତି ଯେ ଏହି ନୂତନ 25 ଲକ୍ଷ ସଂଯୋଗ ସହିତ ସାରା ଦେଶରେ ଉଜ୍ଜ୍ୱଳା ପରିବାର ସଦସ୍ୟଙ୍କ ସଂଖ୍ୟା 10.60 କୋଟିକୁ ବୃଦ୍ଧି ପାଇବ। ତାଙ୍କର ଏହି ଟ୍ୱିଟକୁ ରିଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଲେଖିଛନ୍ତି, ଇଂରାଜୀ ନବବର୍ଷର ପବିତ୍ର ଅବସରରେ ମୁଁ ଉଜ୍ଜ୍ୱଳା ପରିବାର ସହିତ ଜଡ଼ିତ ସମସ୍ତ ମା ଏବଂ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ପଦକ୍ଷେପ କେବଳ ଏହି ପବିତ୍ର ଅବସରରେ ସେମାନଙ୍କୁ ଆନନ୍ଦ ଦେବ ନାହିଁ, ବରଂ ମହିଳା ସଶକ୍ତିକରଣ ପ୍ରତି ଆମର ସଂକଳ୍ପକୁ ମଧ୍ୟ ମଜବୁତ କରିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବରରେ ଆସିବାକୁ ଯାଉଛି ପିଏମ୍ ଆବାସ ପକ୍କା ଘର ପାଇଁ 1 ଲକ୍ଷ ଟଙ୍କା। ନଭେମ୍ବରରେ ମିଳିବାକୁ ଯାଉଛି ପିଏମ୍ ଆବାସ ପକ୍କା ଘର। ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ କେନ୍ଦ୍ର ସରକାର। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଦିଆଯିବ ପିଏମ୍ ଆବାସ ପକ୍କା ଘର। ଗଣମାଧ୍ୟମରେ ବହୁତ ଚର୍ଚ୍ଚା ଧରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ନଭେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ସମସ୍ତ ହିତାଧିକାରୀ ଏବଂ ଯେଉଁମାନେ ଆୟକରଦାତା ହୋଇନଥିବେ, ସେମାନଙ୍କର ଘର ଘର ବୁଲି ତର୍ଜମା ସରିଲାଣି। ବହୁତ ଶୀଘ୍ର ନୂଆ ଲିଷ୍ଟ ଆସିଯିବ। ରାସନ କାର୍ଡ ଧାରକଙ୍କ ପାଇଁ ଏଣିକି ମାସକୁ ମିଳିବ 2000 ଟଙ୍କା ଏବଂ ଆଉ 5 କିଲୋ ଚାଉଳ ଅଧିକ ମିଳିବ।
ପରବର୍ତ୍ତୀ ଖବର।
ଜାଣନ୍ତୁ କେମିତି ପାଇବେ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହୁଅନ୍ତି। ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ଦେବ। ବିଶେଷ କରି ଏହି ଯୋଜନା ସେହି ପରିବାର ପାଇଁ ସବୁଠାରୁ ଲାଭଦାୟକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନା ଅଧୀନରେ ସେହି ପରିବାର ଗୁଡ଼ିକ ଖାଦ୍ୟ ଶସ୍ୟ ସହିତ ଟଙ୍କା ମିଳିବ। ପ୍ରତି ମାସରେ 2000 ଟଙ୍କା ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କର ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। ରାସନ କାର୍ଡରେ eKYC ଥିବା ଉଚିତ ଏବଂ ଆପଣ ଆୟକରଦାତା ହୋଇନଥିବା ଉଚିତ। ଏବଂ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କର ପାଇଁ ପୁଣି ପୋର୍ଟାଲ ଖୋଲାଯିବ। ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିନା ସୁଧରେ 20 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେବେ ସରକାର। କେମିତି ପାଇବେ ଜାଣନ୍ତୁ। ଯଦି ଆପଣ ଜଣେ ଉଦ୍ୟୋଗୀ, କିନ୍ତୁ ଟଙ୍କା ଅଭାବରୁ ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିପାରୁନାହାନ୍ତି ଏବଂ ଆପଣ ଋଣ ପାଇପାରୁନାହାନ୍ତି, ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆପଣଙ୍କୁ ସାହାଯ୍ୟ କରିପାରିବ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ମାଧ୍ୟମରେ ଛୋଟ ବ୍ୟବସାୟୀମାନଙ୍କୁ ଋଣ ଦିଆଯାଏ। ପିଏମ୍ ମୁଦ୍ରା ଯୋଜନା ହେଉଛି ଏକ ପ୍ରକାର ଏନବିଏଫ୍ଟି। ପିଏମ୍ ମୁଦ୍ରା ଯୋଜନା ହେଉଛି ଏକ ପ୍ରକାର ଏନବିଏଫସି, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ। ଏହା ବ୍ୟାଙ୍କ, ଏମଏଫଆଇ, କ୍ଷୁଦ୍ର ଆର୍ଥିକ ଟଙ୍କା ଏବଂ ଅନ୍ୟାନ୍ୟ ଏନବିଏଫସି ଗୁଡ଼ିକ ପାଣ୍ଠି ପ୍ରଦାନ କରେ, ଯେଉଁମାନେ ଛୋଟ ବ୍ୟବସାୟୀ ଋଣ ପ୍ରଦାନ କରନ୍ତି। ଏହି ଉପାୟରେ ଯେଉଁ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଟଙ୍କାର ଆବଶ୍ୟକତା ଅଛି, ସେମାନେ ଋଣ ପାଇପାରିବେ। ଏହି ଯୋଜନାର ବିଶେଷ କଥା ହେଉଛି, ଆପଣଙ୍କୁ କୌଣସି ଗ୍ୟାରେଣ୍ଟି କିମ୍ବା ସୁରକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଚାରୋଟି ଭାଗରେ ଋଣ ପ୍ରଦାନ କରେ। ଶିଶୁ ମୁଦ୍ରା ଲୋନରେ ଆପଣଙ୍କୁ 50,000 ପର୍ଯ୍ୟନ୍ତ ପାଇପାରିବେ। କିଶୋର ମୁଦ୍ରା ଲୋନରେ ଆପଣ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ମୁଦ୍ରା ଲୋନରେ ଆପଣ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ପ୍ଲସ୍ ମୁଦ୍ରା ଲୋନରେ ଆପଣ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଏହି ଲୋନ୍ ଛୋଟ ଦୋକାନୀ, ଗୃହ ବ୍ୟବସାୟୀ, ମହିଳା, ଚାଷୀ, ପଶୁପାଳନ ଚାଷୀ, ଛୋଟ କାରିଗର, ଷ୍ଟାର୍ଟଅପ୍, ଏମଏସଏମଇ ୟୁନିଟ୍, ରାସ୍ତା ବିକ୍ରେତା, ଖୁଚୁରା ବ୍ୟବସାୟୀ, କ୍ଷୁଦ୍ର ନିର୍ମାତା, ସହଭାଗିତା ଫାର୍ମ ଏବଂ ଏଲଏଲପି ମାନଙ୍କୁ ଦିଆଯାଏ। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଥିବା 114 ଜଣ ଆଶ୍ରୟୀ ଛାତ୍ରଛାତ୍ରୀଙ୍କୁ ଜାମିନ ପ୍ରଦାନ କରିଛି ଭିଜିଲାନ୍ସ କୋର୍ଟ। ଜାମିନ ପାଇଥିବା ଛାତ୍ରଛାତ୍ରୀ ଆଜି ଜେଲରୁ ମୁକୁଳିବେ। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ କୋର୍ଟରେ କେସ୍ ଦାୟର କରି ତଥା ସିଡି ଦାଖଲ କରିଛନ୍ତି। କିନ୍ତୁ କୋର୍ଟରେ ବିଚାରଣା ସମୟରେ 114 ଜଣ ଆଶ୍ରୟୀ ଛାତ୍ରଛାତ୍ରୀଙ୍କ ବିରୋଧରେ ଆବଶ୍ୟକୀୟ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ କୋର୍ଟରେ ଦାଖଲ କରିପାରିନଥିଲା, ଯେଉଁ କାରଣରୁ କୋର୍ଟ 114 ଜଣ ଆଶ୍ରୟୀ ଛାତ୍ରଛାତ୍ରୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ପ୍ରତି ଛାତ୍ରଛାତ୍ରୀ 50,000 ଟଙ୍କା ସହ ଦୁଇ ଜଣ ଜାମିନଦାରଙ୍କ ଜରିଆରେ ଜାମିନ ପ୍ରଦାନ କରାଯିବ। ସର୍ତ୍ତଗୁଡ଼ିକ ମଧ୍ୟରେ ଆଶ୍ରୟୀ ଛାତ୍ରଛାତ୍ରୀମାନେ ମାମଲାରେ ସମ୍ପୃକ୍ତ ଥିବା କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ସମୟରେ ତଦନ୍ତ ପାଇଁ ଡାକିବେ, ସେମାନେ ସେହି ସମୟରେ ସେମାନେ ଉପସ୍ଥିତ ରହିବେ।
ଏହା ସହିତ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ସର୍ତ୍ତ ରହିଛି। କୋର୍ଟଙ୍କ ଏହି ସର୍ତ୍ତାବଳୀରେ ରାଜି ହୋଇଥିଲେ ସମସ୍ତ ଗିରଫ ଆଶ୍ରୟୀ ଛାତ୍ରଛାତ୍ରୀ। ତେଣୁ କୋର୍ଟ ସମସ୍ତ 114 ଜଣ ଆଶ୍ରୟୀ ଛାତ୍ରଛାତ୍ରୀଙ୍କୁ ଜାମିନ ଦେଇଥିବା ବେଳେ ସର୍ତ୍ତ ପାଳନ କରି ବ୍ରହ୍ମପୁର ଜେଲରୁ ଆଜି ବାହାରିବେ ଛାତ୍ରଛାତ୍ରୀମାନେ। ପରବର୍ତ୍ତୀ ଖବର, ଘରେ ଥିଲେ ଝିଅ, ଆସିଲା ଖୁସି ଖବର। ଝିଅଙ୍କୁ ମିଳିବ 11 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆଜି ହିଁ କରନ୍ତୁ ନିବେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବେଶ ଲାଭଦାୟୀ ସାବ୍ୟସ୍ତ ହେଉଛି। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2 କରାଯାଇଛି। ଏହି ସ୍କିମ୍ରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଝିଅ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଆପଣ ମାସିକ ଏହି ସ୍କିମ୍ରେ 2000 ଟଙ୍କା 15 ବର୍ଷ ପାଇଁ ନିବେଶ କରନ୍ତି, ତେବେ 3,60,000 ଜମା କରି 21 ବର୍ଷ ପରେ 11 ଲକ୍ଷ ଟଙ୍କା ପାଇପାରିବେ। ତେଣୁ ତୁରନ୍ତ ନିବେଶ କରନ୍ତୁ, ଏହି ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ ଉଠାନ୍ତୁ। ସାହାରା ଜମାକାରୀଙ୍କୁ ମିଳିବ 5000 କୋଟି, ସୁପ୍ରିମକୋର୍ଟ ଦେଲା ଅନୁମତି। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗଚି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ ଅଫ କୋଅପରେଟିଭ ସୋସାଇଟିର ଜମାକାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକକୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟର 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ। ଏଥିସହିତ 2023 ଡିସେମ୍ବର ଆବଣ୍ଟିତ 5000 କୋଟି ଟଙ୍କାର ବିତରଣ ପାଇଁ ଅନ୍ତିମ ତାରିଖ 2025 ଡିସେମ୍ବର 31ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଛି। ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲାରେ କେନ୍ଦ୍ର ସରକାର ଦାଖଲ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ନିୟମ, ଇପିଏଫ୍ଓ ଆକାଉଣ୍ଟ ଥିଲେ ମିଳିବ 50,000 ଟଙ୍କା। ଦେଶର ଲକ୍ଷ ଲକ୍ଷ ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଇପିଏଫ୍ଓର ଇଡିଏଲ୍ଆଇ ଯୋଜନାରେ ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଏହି ପରିବର୍ତ୍ତନ କରିଛି। ବିଜ୍ଞପ୍ତି ଅନୁଯାୟୀ ଏବେ ଯଦି ଜଣେ କର୍ମଚାରୀଙ୍କ ପିଏଫ୍ ବାଲାନ୍ସ 50,000ରୁ କମ୍ ଥାଏ, ତେବେ ମଧ୍ୟ ତାଙ୍କ ମୃତ୍ୟୁ ପରେ କର୍ମଚାରୀଙ୍କ ପରିବାରକୁ ଅତି କମରେ 50,000 ଟଙ୍କାର ବୀମାର ଲାଭ ମିଳିବ। ପୂର୍ବରୁ ଏହି ଲାଭ ପାଇବା ପାଇଁ କର୍ମଚାରୀଙ୍କ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ବାଲାନ୍ସ ରହିବା ଉଚିତ। ପୂର୍ବରୁ ଏହି ଲାଭ ପାଇବା ପାଇଁ କର୍ମଚାରୀଙ୍କ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ବାଲାନ୍ସ ରହିବା ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ଏହି ସର୍ତ୍ତକୁ ହଟାଇ ଦିଆଯାଇଛି। ଏହା କର୍ମଚାରୀମାନଙ୍କୁ ଲାଭ ଦେବା, ଯେଉଁମାନେ କମ୍ ଦରମା କ୍ଷେତ୍ରରେ କାମ କରୁଛନ୍ତି ଏବଂ ଯେଉଁମାନଙ୍କର ଅନ୍ୟ କୌଣସି ବୀମା ସୁରକ୍ଷା ନାହିଁ। କେବଳ ଏତିକି ନୁହେଁ, ଯଦି ଜଣେ କର୍ମଚାରୀ ଚାକିରି ସମୟରେ ଶେଷ ପିଏଫ୍ ଆବେଦନ 6 ମାସ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ଏହି ଯୋଜନା ଅନୁଯାୟୀ ପରିବାରକୁ ମଧ୍ୟ ବୀମା ରାଶି ଦିଆଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆପଣ ପାଇନାହାନ୍ତି କି ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା? ଆପଣଙ୍କ ଆକାଉଣ୍ଟକୁ ଯାଇନି କି ସୁଭଦ୍ରାର ସମସ୍ତ କିସ୍ତିର ଟଙ୍କା? ତେବେ ଏବେ ହିଁ କରନ୍ତୁ ଆବେଦନ। ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ମହିଳାଙ୍କୁ ମିଳିଥିବା ବେଳେ ଆଉ କିଛି ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି। ଯେଉଁମାନେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, କାରଣ ପୁଣି ଖୋଲାଯାଇଛି ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ତେବେ ଆପଣ ସୁଭଦ୍ରା ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯଦି କୌଣସି ଅଭିଯୋଗ ଅଛି, ତେବେ ଶୀଘ୍ର ଜଣାନ୍ତୁ। ଯଦି ଆପଣଙ୍କ ଅଭିଯୋଗ ସତ ହୋଇଥିବ ଏବଂ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ଆପଣ ସିଧାସଳଖ 20,000 ଟଙ୍କା ପାଇପାରିବେ। ଏବଂ ଯେଉଁମାନଙ୍କୁ 21 ବର୍ଷ ହେଇଗଲାଣି, ସେମାନେ ମଧ୍ୟ ସେମାନଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଇ ସୁଭଦ୍ରା ପୋର୍ଟାଲରେ ଆପ୍ଲାଏ କରି ଲାଭ ଉଠାଇ ପାରିବେ ଏବଂ ସେମାନେ ଚତୁର୍ଥ କିସ୍ତି ପାଇପାରିବେ। ତୁରନ୍ତ ଆବେଦନ କରନ୍ତୁ, ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଚଳାଇଛନ୍ତି, ଯାହା ଲକ୍ଷ ଲକ୍ଷ ଚାଷୀଙ୍କୁ ସିଧାସଳଖ ଲାଭ ପହଞ୍ଚାଉଛି।
ଆଜି ମଧ୍ୟ ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ଅସୁରକ୍ଷିତ ଅଛନ୍ତି। ତେଣୁ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଅନୁଦାନ ପାଆନ୍ତି। ଏହା ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ଯୋଜନାର 20ଟି କିସ୍ତି ଜାରି କରାଯାଇଛି। ତେବେ ଆସନ୍ତୁ, ଆମେ ଆପଣଙ୍କୁ ଏହି ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ସର୍ବଶେଷ ଅପଡେଟ୍ ଏବଂ ଚାଷୀମାନେ କେବେ ପରବର୍ତ୍ତୀ କିସ୍ତି ପାଇବାର ଆଶା କରିପାରିବେ ତାହା କହିବୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପରବର୍ତ୍ତୀ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ବଢ଼ିଯାଇଛି। ଏପର୍ଯ୍ୟନ୍ତ ଯୋଜନାର 20ଟି କିସ୍ତି ଜାରି କରାଯାଇଛି ଏବଂ 21ତମ କିସ୍ତି ଅପେକ୍ଷାରେ ଅଛି। ଅଗଷ୍ଟରେ 20ତମ କିସ୍ତି ପଠାଯାଇଥିଲା। ସରକାର ପ୍ରତି 4 ମାସରେ କିସ୍ତି ପଠାନ୍ତି। ତେଣୁ କିସ୍ତି ନଭେମ୍ବର ପ୍ରଥମ ସପ୍ତାହରେ ଆସିପାରେ। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ସରକାରୀ ସୂଚନା ପରେ ହିଁ ତାରିଖ ଜଣାପଡ଼ିବ। ଚାଷୀମାନେ ସରକାରୀ ପୋର୍ଟାଲରେ ସେମାନଙ୍କ ଯୋଜନାର ସ୍ଥିତି ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗ କାର୍ଯ୍ୟରତ ଅଧିକାରୀ ଏବଂ ଅଣସଂଘୀୟ ପର୍ଯ୍ୟବେକ୍ଷକଙ୍କ ପାଇଁ ଶିଳ୍ପ ମହଙ୍ଗା ଭତ୍ତା ପାଇଁ ନୂତନ ହାର ପ୍ରକାଶ କରିଛନ୍ତି। ଏହି ସଂଶୋଧିତ ହାର 1 ନଭେମ୍ବର 2025ରୁ କାର୍ଯ୍ୟକାରୀ ହେବ। ନିଷ୍ପତ୍ତି ଅନୁଯାୟୀ ଏହି ପରିବର୍ତ୍ତନ 1987, 1992, 1997, 2007 ଏବଂ 2017 ଦରମା ସ୍କେଲରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ଅର୍ଥ ମନ୍ତ୍ରାଳୟର ସାର୍ବଜନୀନ ଉଦ୍ୟୋଗ ବିଭାଗ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ବର୍ଦ୍ଧିତ AICPI, All India Consumers Price Index ଆଧାରରେ ନୂତନ ହାର ନିର୍ଦ୍ଧାରିତ କରାଯିବ। ଏହି ନିଷ୍ପତ୍ତି ସରକାରୀ ଉଦ୍ୟୋଗରେ କାର୍ଯ୍ୟରତ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ଅଧିକାରୀ ଦରମା ଉପରେ ସିଧାସଳଖ ପ୍ରଭାବ ପକାଇବ। 1987 ଦରମା ସ୍କେଲରେ କର୍ମଚାରୀଙ୍କ ପାଇଁ ପ୍ରତି ପଏଣ୍ଟ 2 ଟଙ୍କା ହାରରେ 178 ପଏଣ୍ଟ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି, ଯାହାଫଳରେ ମୋଟ ଟଙ୍କା ବୃଦ୍ଧି ହୋଇଛି 265। ହାରାହାରି 9611 ଏଆଇସିପିଆଇ ସହିତ ଏହି କର୍ମଚାରୀମାନେ ଏବେ 17,812 ମହଙ୍ଗା ଭତ୍ତା ପାଇବେ। 1992 ଦରମା ସ୍କେଲରେ କର୍ମଚାରୀମାନଙ୍କ ପାଇଁ ଜୁନ୍ ଏବଂ ଅଗଷ୍ଟ 2025 ମଧ୍ୟରେ ହାରାହାରି 9611 ଥିଲା। ଏହା ଲିଙ୍କ ପଏଣ୍ଟ 1999ରେ 700 ଲିଙ୍କ ପଏଣ୍ଟ 1999ରେ 774.5% ବୃଦ୍ଧିକୁ ପ୍ରତିନିଧିତ୍ୱ କରେ। ପରବର୍ତ୍ତୀ ଖବର। ଆରମ୍ଭ ହୋଇଛି ବାତ୍ୟା ମୋନ୍ଥାର କ୍ଷୟକ୍ଷତି ଆକଳନ। ଖୁବ୍ ଶୀଘ୍ର ମିଳିବ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଏବେ ଅମଳ ସମୟ ଥିବାରୁ କପା ଏବଂ ଧାନ ଚାଷର କ୍ଷୟକ୍ଷତି ହୋଇଛି। କିଛି କିଛି ଜାଗାରେ ଘର ଭାଙ୍ଗିଛି। 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଜିଲ୍ଲାରେ କ୍ଷୟକ୍ଷତି ହୋଇନାହିଁ, ସେହି ଜିଲ୍ଲାର ରାଜସ୍ୱ ଅଧିକାରୀଙ୍କୁ ଆକଳନ ପାଇଁ ନିୟୋଜିତ କରାଯିବ। ଭୂସ୍ଖଳନ ବର୍ତ୍ତମାନ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ଲାଗି ପଥର ଖସୁଛି। ପଥର ଖସିବାରେ ସବୁଠୁ ସମ୍ବେଦନଶୀଳ ଜିଲ୍ଲା ହେଉଛି ଗଜପତି ଜିଲ୍ଲା। ତେଣୁ ତୁରନ୍ତ ରାସ୍ତାଘାଟ ମରାମତି ସହ କ୍ଷୟଗ୍ରସ୍ତଙ୍କୁ ସରକାରୀ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବାତ୍ୟା ପ୍ରଭାବରେ ଜାରି ରହିଥିବା ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ପାଣିରୁ କିଭଳି ଧାନ ଅମଳ ହେବ, ତାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବାତ୍ୟା ଛାଡ଼ିଗଲା, କ୍ଷତ ଛାଡ଼ିଗଲା। ବାତ୍ୟା ମୋନ୍ଥା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଫସଲ ନଷ୍ଟର ଚିତ୍ର। ପଶ୍ଚିମରୁ ଦକ୍ଷିଣ ଓ ଉତ୍ତରରୁ ଉପକୂଳ ଓଡ଼ିଶା ସବୁଆଡ଼େ ପ୍ରଭାବିତ ହୋଇଛି ଧାନ ଚାଷ। 3 ଦିନର ଲଗାଣ ବର୍ଷାରେ ବ୍ୟାପକ କ୍ଷତି ହୋଇଛି। ଉଜୁଡ଼ା ଧାନ ବିଲରୁ ଦେଖି ଚାଷୀ ଚିନ୍ତାରେ ପଡ଼ିଛି। ପରବର୍ତ୍ତୀ ଖବର। ସଜେଇ ହେଉଛି ବାରିପଦା ସଦର, ମାତ୍ର 2 ଦିନ ସଜେଇ ହେଉଛି ବାରିପଦା ସହର। ମାତ୍ର ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଉତ୍ତର ଓଡ଼ିଶାର ବହୁ ଚର୍ଚ୍ଚିତ ମା ଜଗଦ୍ଧାତ୍ରୀ ମେଳା 2025। ଏନେଇ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରତିବର୍ଷ ଭଳି କିଛି ନୂଆ କରିବାର ପ୍ରୟାସ ଜାରି ରଖିଛି ପୂଜା କମିଟି। ଚଳିତ ବର୍ଷର ପ୍ରମୁଖ ଆକର୍ଷଣ ପାଲଟିଛି ତେଲେଙ୍ଗାନା ସଚିବାଳୟର ଅବିକଳ ତୋରଣ। 1950 ମସିହାରୁ ଆରମ୍ଭ ହୋଇଥିବା ମା ଜଗଦ୍ଧାତ୍ରୀଙ୍କ ଏହି ପୂଜା ଚଳିତ ବର୍ଷ ଦୀର୍ଘ 73 ବର୍ଷରେ ପଦାର୍ପଣ କରିବା ବେଳେ 30ତମ ମେଳା ଅନୁଷ୍ଠିତ ହେଉଛି। ନଭେମ୍ବର 3ରୁ ଆରମ୍ଭ ହୋଇ ନଭେମ୍ବର 14 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 350ରୁ ଅଧିକ ଷ୍ଟଲ ପ୍ରଦର୍ଶିତ ହେବ। ଏହା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବର।
ବଲାଙ୍ଗୀର ଦେଓଗାଁରେ ଦୁଷ୍କର୍ମ ପରେ ହତ୍ୟା ମାମଲା। ମିଳୁନି ମୃତ ମହିଳା ପରିଚୟ। ଏବେ ବି ପୋଲିସର ହାତ ରହିଛି। କିଏ ଓ କାହିଁକି ମହିଳାଙ୍କ ଦୁଷ୍କର୍ମ ଓ ହତ୍ୟା କରି ଫିଙ୍ଗି ଦେଇଥିଲା, ତାର କାରଣ ଅସ୍ପଷ୍ଟ ରହିଛି। ମହିଳାଙ୍କ ମୃତଦେହକୁ ବଲାଙ୍ଗୀର ମେଡିକାଲରେ ରଖାଯାଇଥିବା ବେଳେ ପୋଲିସ ତାହା ତଦନ୍ତ ଚଳାଇ। ପ୍ରମାଣ ନଷ୍ଟ କରିବାକୁ ଯାଇ ମହିଳାଙ୍କ ମୁହଁକୁ ଜାଳି ଦିଆଯାଇଥିବା ବେଳେ ତାଙ୍କ ପରିଚୟ ମିଳୁନାହିଁ। ବୁଧବାର କମ୍ୟୁନିଷ୍ଟ ଜଙ୍ଗଲରେ ଜଣେ ମହିଳାଙ୍କ ଶବ ପଡ଼ିଥିବା ବେଳେ ଦୁଇ ଜଣ ଛେଳି ଚରାଳି ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ପୋଲିସ ପକ୍ଷରୁ ତଦନ୍ତ ଚାଲି। ମୃତଦେହର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ମହିଳାଙ୍କୁ ଗଣଦୁଷ୍କର୍ମ କରିବା ସହ ହତ୍ୟା କରି ଫିଙ୍ଗି ଦେଇଥିବା ବୋଲି ସନ୍ଦେହ କରାଯାଉଛି। ଜଙ୍ଗଲ ନିକଟ ଜମିରେ କପା ଚାଷ କରାଯାଏ। ଚାଷୀକୁ ଛାଡ଼ିଦେଲେ ଛେଳି ଚରାଳି ବି ଜଙ୍ଗଲକୁ ଯାଆନ୍ତି। ହେଲେ ବର୍ଷା ଯୋଗୁଁ କିଛି ଦିନ ହେବ ସେଠାକୁ କେହି ଯାଇନଥିଲେ। ପ୍ରଶ୍ନ ଉଠୁଛି, ମହିଳା ଜଙ୍ଗଲକୁ ଆସିଲେ କେମିତି? ଗଣଦୁଷ୍କର୍ମରେ କିଏ କିଏ ସମ୍ପୃକ୍ତ? ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ଆସନ୍ତାକାଲି 6 ଜଣ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଟିଆଇ ପରେଡରେ ରିପୋର୍ଟ ମଧ୍ୟ ଦାଖଲ ସରିଛି। କୋଲକାତା ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଏଯାଏଁ ଦୋଷୀଙ୍କୁ ମିଳିନି ଦଣ୍ଡ। ଇତିମଧ୍ୟରେ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପୋଲିସ ତଦନ୍ତ କରୁଛି। 4 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ରିମାଣ୍ଡ ପରେ ଟିଆଇ ପ୍ୟାରେଡ କରାଯିବ। ପୀଡ଼ିତା ମେଡିକାଲରୁ ଡିସଚାର୍ଜ ହେବା ପରେ ପୋଲିସ ସୁରକ୍ଷାରେ ଅଛନ୍ତି। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଟିଆଇ ପରେଡ ପରେ ସେ ଘରକୁ ଆସିବେ। ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ସ୍ପଟରେ ତଦନ୍ତ କରିଛି। ପୀଡ଼ିତାଙ୍କ ବାପା ଓଡ଼ିଶା ଫେରି ଆସିଥିବା ବେଳେ ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ଓଡ଼ିଶାରେ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ନ ମିଳିଲେ ବାଧ୍ୟ ହୋଇ ଝିଅ ସେଇଠି ପଢ଼ିବ ବୋଲି କହିଛନ୍ତି ପୀଡ଼ିତାଙ୍କ ବାପା। ପରବର୍ତ୍ତୀ ଖବର, ଧୀରେ ଧୀରେ ଚମକ ହରାଉଛି ରାଜ୍ୟର କୋଣ ଅନୁକୋଣରେ ଥିବା କଲେଜ ଓ ମହାବିଦ୍ୟାଳୟ। ମେଧାବୀ ଛାତ୍ରଛାତ୍ରୀ ଚିରାଚରିତ ପାଠ୍ୟକ୍ରମରୁ ଦୂରେଇ ରହିବା ଏବଂ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। କେମିତି ବି ହେବନି ଯେ ଉଚ୍ଚଶିକ୍ଷା କ୍ଷେତ୍ରରେ 80,000 ସିଟ୍ ଖାଲି ପଡ଼ିବା କଣ ଗୋଟିଏ ସାଧାରଣ କଥା? ସ୍ୱୀକାର କଲେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ। ବଦଳୁଛି ଦୁନିଆ, ନିଯୁକ୍ତିର ସୁଯୋଗ ବି ନାହିଁ। ସାମ୍ନାକୁ ଆସୁଛି ନୂଆ ନୂଆ କ୍ୟାରିୟର। ଏଥିସହିତ ପରିବର୍ତ୍ତିତ ହେଉଛି ଛାତ୍ରଛାତ୍ରୀଙ୍କ ମାନସିକତା। ଏବେ ଚିରାଚରିତ ପାଠ୍ୟକ୍ରମକୁ ମୁହଁ ମୋଡ଼ି ବୃତ୍ତିଗତ ଶିକ୍ଷା ପ୍ରତି ଆଗ୍ରହୀ ହେଉଛନ୍ତି ଛାତ୍ରଛାତ୍ରୀ। ନଜର ପକାନ୍ତୁ ଉଚ୍ଚଶିକ୍ଷା ବିଭାଗ ତଥ୍ୟ ଉପରେ। ଚଳିତ ଶିକ୍ଷାବର୍ଷରେ ରାଜ୍ୟର ଥିବା ମୋଟ 1058ଟି କଲେଜରେ ୟୁଜି ସିଟ୍ ସଂଖ୍ୟା ମୋଟ 2,77,881 ରହିଛି। ବିଭିନ୍ନ ବିଭାଗରୁ ଏଯାବତ ନାମ ଲେଖାଇଛନ୍ତି 1,96,570 ଜଣ ଛାତ୍ରଛାତ୍ରୀ। ଆଉ ଖାଲି ପଡ଼ିଛି 81,630ଟି ସିଟ୍। ବିଶେଷଜ୍ଞଙ୍କ କହିବା କଥା, ସାଧାରଣ ଶିକ୍ଷା ପରେ ନିଯୁକ୍ତିର ବିଶେଷ ସୁଯୋଗ ନଥିବାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। କ୍ୟାରିୟର କାଉନସିଲରର ମଧ୍ୟ ଅଭାବ ରହିଛି। ଜାତୀୟ ଶିକ୍ଷାନୀତି ଲାଗୁ ପରେ ସାଧାରଣ ଶିକ୍ଷାକୁ ଦକ୍ଷତା ଭିତ୍ତିକ ଶିକ୍ଷା ସହ ଯୋଡ଼ିବାକୁ ପ୍ରୟାସ କରାଯାଉଛି। ସାଧାରଣ ଶିକ୍ଷାର ଚମକ ଫେରି ଆସିବ, ସେ ନେଇ ପ୍ରଚେଷ୍ଟା ଜାରି ରଖି ସାଧାରଣ ଶିକ୍ଷାର ଚମକ ଫେରି ଆସିବା ସେ ନେଇ ପ୍ରଚେଷ୍ଟା ଜାରି ରଖିଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ଜିନପିଙ୍ଗଙ୍କ ସହ ବୈଠକ ପରେ 10% ଟାରିଫ କମାଇଲେ ଟ୍ରମ୍ପ। ଆଜି ଦକ୍ଷିଣ କୋରିଆରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ସହ ବୈଠକ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଫେଣ୍ଟାନିଲ ସମ୍ବନ୍ଧୀୟ ଟାରିଫ 20%ରୁ କମାଇ 10%କୁ କରିବେ। ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗ 2019 ପରେ ପ୍ରଥମ ଥର ପାଇଁ ଗୁରୁବାର ବୁସାନରେ ମୁହାଁମୁହିଁ ଭାବେ ସାକ୍ଷାତ କରିଛନ୍ତି। ଟ୍ରମ୍ପ ପୂର୍ବରୁ ଫେଣ୍ଟାନିଲ ଔଷଧର ରାସାୟନିକ ଉତ୍ପାଦନଗୁଡ଼ିକର ପ୍ରବାହକୁ ରୋକିବା ପାଇଁ ଚୀନ ସାମଗ୍ରୀ ଉପରେ 20% ଟାରିଫ ଲଗାଇଥିଲେ। ପରବର୍ତ୍ତୀ ଖବର, ଗୁରୁତର ହୋଇ ଆଇସିୟୁରେ ଭର୍ତ୍ତି ହେଲେ ଭାରତୀୟ କ୍ରିକେଟର ଶ୍ରେୟସ ଆୟର। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚରେ କ୍ୟାଚ୍ ନେବା ସମୟରେ ଶ୍ରେୟସ ଆୟରଙ୍କ ପଞ୍ଜରାରେ ଆଘାତ ଲାଗିଥିଲା। ଏହି ଘଟଣା ପରେ ଏବେ ଉପ ଅଧିନାୟକ ଗୁରୁତର ଆହତ ପାଇ ସିଡନୀର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଏବେ ଆଇସିୟୁରେ ରଖାଯାଇଛି। ସୂଚନା ମିଳିଛି ଯେ ଘଟଣା ଘଟିବା ପରେ ପଞ୍ଜରା ହାଡ଼ ଭିତରେ ରକ୍ତସ୍ରାବ ହେବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 7 ଦିନ ପର୍ଯ୍ୟନ୍ତ ଡାକ୍ତରଙ୍କ ପର୍ଯ୍ୟବେକ୍ଷଣରେ ରହିବେ।
ଜାତୀୟ ଗଣମାଧ୍ୟମ ମୁତାବକ, ଶ୍ରେୟାସଙ୍କ ସୁସ୍ଥତା ଉପରେ ନିର୍ଭର କରି ତାଙ୍କୁ 2ରୁ 7 ଦିନ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣରେ ରଖାଯିବ, କାରଣ ରକ୍ତସ୍ରାବରୁ ସଂକ୍ରମଣ ବ୍ୟାପିବାରେ ଆଶଙ୍କା ରହିଛି। ସିଡନୀ ଓଡିଆଇ ସମୟରେ ଶ୍ରେୟସ ଆୟର ଅଷ୍ଟ୍ରେଲିଆ ୱିକେଟ କିପର ଆଲେକ୍ସ କ୍ୟାରିଙ୍କ ଏକ ଚମତ୍କାର କ୍ୟାଚ୍ ନେଇଥିଲେ। ସେ ବ୍ୟାକୱାର୍ଡ ପଏଣ୍ଟରୁ ପଛକୁ ଯାଇ କ୍ୟାଚ୍ ନେଇଥିଲେ, କିନ୍ତୁ କ୍ୟାଚ୍ ସମୟରେ ଶ୍ରେୟାସ ତାଙ୍କର ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ବାମ ପଞ୍ଜରାରେ ଆଘାତ ଲାଗିଥିଲା। ଫିଲ୍ଡିଂ ପରେ ଯେତେବେଳେ ସେ ଡ୍ରେସିଂ ରୁମକୁ ଫେରିଲେ, ସେତେବେଳେ ତାଙ୍କର ଯନ୍ତ୍ରଣା ବଢ଼ିଥିଲା ଏବଂ ନିଶ୍ୱାସ ନେବାରେ କଷ୍ଟ ହୋଇଥିଲା। ଏହା ଦେଖି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ପରୀକ୍ଷା ପରେ ଆଭ୍ୟନ୍ତରୀଣ ରକ୍ତସ୍ରାବ ହୋଇଥିବା ଜଣାପଡ଼ିଥିବାରୁ ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏବେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଜାରି ରହିଛି। ସୁସ୍ଥ ହେବା ପରେ ସେ ଭାରତ ଫେରିବେ।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନରେ ଅଲ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।